Hello, welcome to my new mini vlog. ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ଏଇଟା ଓନ୍ଲି 6:30 ହେଇଛି ଆଉ ଏତେ ଜୋରସେ ଖରା କୁହନ୍ତୁନି। ଏଇଟା ମୁଁ ମୋ ନେଲ୍ସ ଦେଖାଉଥିଲି। ଆଉ ଏବେ ଆମେ ରେଡ଼ି ହେଇଯାଇଛୁ। ମୁଁ ଯେଉଁ କହୁଥିଲି ଭଉଣୀ ପାଇଁ ସପିଂ କରିଥିଲୁ, ତ ତା'ର ଫାଇନାଲି ଆଜି ମ୍ୟାରେଜ୍। ତ ଆମମାନେ ସବୁ ରେଡ଼ି ହେଇକି ବସିଛୁ, ୱେଟ୍ କରୁଛୁ ଭାଇ କେତେବେଳେ ଆସିବେ, ଆମକୁ ନେଇକି ଯିବେ। ବଟ୍ ସେ ମାନେ ଆସିବାରେ ବହୁତ ଲେଟ୍ କଲେ। ତ ଆମେ ମା ପୁଅ ଟିକେ ବସିକି ମସ୍ତି କରୁଥିଲୁ। ସେପଟେ ସେ ବି ବହୁତ ବୋରିଂ ହେଉଥିଲେ, ତ ଆମେ ଦୁଇ ଜଣ ନଟଙ୍କି କରୁଥିଲୁ ଏଠି କ୍ୟାମେରା ଆଗରେ। ଏନିୱେଜ୍, ଭାଇ ଆସି ପହଞ୍ଚିଗଲେ, ତ ଆମେ ଫିଲହାଲ ବାହାରି ପଡ଼ିଲୁ ସମସ୍ତେ। ତ ପହଞ୍ଚିବାକୁ ଆମକୁ 2 ଆୱାର୍ସ ଲାଗିଥିଲା। ତ ସେଥି ଭିତରେ ମୁଁ ଆଉ ମୋ ସାଙ୍ଗମାନେ ମଧ୍ୟ ଥିଲେ, ତ ବହୁତ ମସ୍ତି କଲିକି ପହଞ୍ଚିଗଲୁ। ତ ଡାଇରେକ୍ଟ ଏଇଟା ଆମେ ଏତେ ବିଜି ରହିଗଲୁ ଯେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଯାଇକି ଡାଇରେକ୍ଟ ଏଇଟା ଷ୍ଟେଜ୍ ଉପରେ ତ ସମସ୍ତଙ୍କୁ ମେକଅପ୍ କରି କରି ଫାଇନାଲି ଆମେ ଆସିକି ଏବେ ଟାଇମ୍ 11:30 ଆରାଉଣ୍ଡ ଥିଲା ରାତିର। ମୁଁ ଏବେ ଷ୍ଟେଜ୍ ଉପରକୁ ଆସୁଛି ଫଟୋ ଉଠାଇବା ପାଇଁ। ତ ମୁଁ ଏମିତିରେ ବି କିଛି ବି ରେଡ଼ି ହେଇନଥିଲି, ଯାହା ଅଧା ଅଧୁରା ରେଡ଼ି ହେଇକି ପଳେଇ ଆସିଥିଲି। ଏଠି ବି ଲାଗିଗଲି ମୋର ମାନେ ସାନ ଭଉଣୀକୁ ରେଡ଼ି କରିବାରେ। ସେପଟେ ସୁନୁ ବି ଏପଟ ସେପଟ ହେଉଥିଲା। ତାପରେ ସମସ୍ତେ ଗେଷ୍ଟ ଖାଇକି ପଳେଇଲେଣି, ମାନେ ଝିଅ ଘର ଲୋକ। ବାସ୍ ପୁଅ ଘର ଲୋକ ଆସିବା ପାଇଁ ଆମେ ୱେଟ୍ କରିଥିଲୁ, ବରଯାତ୍ରୀ ଆସିବା ପାଇଁ ଆମେ ୱେଟ୍ କରିଥିଲୁ। ଏଠି ଆମେ ସବୁ ଭଉଣୀମାନେ, ସାଙ୍ଗମାନେ ବସିକି କିଛି ମସ୍ତି କରୁଥିଲୁ। ସେମାନେ ରିଲ୍ସ କରୁଥିଲେ, ମୁଁ ମୋର ଭ୍ଲଗ୍ ସୁଟ୍ କରୁଥିଲି। ତାପରେ ସୁନୁକୁ ବହୁତ ଭୋକ ଲାଗିଲା। ମୁଁ କହିଲି, ମୋ ଫ୍ରେଣ୍ଡର ୱାଇଫ୍କୁ କହିଲି, ତୁ ଆଟଲିଷ୍ଟ ତାକୁ ଖୁଆଇ ଦେ। ସେଥିରୁ ଟାଇମ୍ ହେଇଗଲାଣି 12:30, ସେ ଖାଇଥିଲା ଯାହା। ତାପରେ ମୋତେ ବି ଭୋକ ଲାଗିଲା, ମୁଁ ଭେଜ୍ ଥାଳି ମୋର ନେଇକି ପଳେଇ ଆସିଲି। ତାପରେ ବରଯାତ୍ରୀମାନଙ୍କର ଏଣ୍ଟ୍ରି ହେଲା। ଆକ୍ଚୁଆଲି ଏଇଟା ଟାଇମ୍ ହେଇଗଲାଣି 1:30 କି 1:15 ବେଳକୁ ବରଯାତ୍ରୀମାନେ ଆସିଲେ, କାରଣ ତାଙ୍କର ବାହାଘର ଲଗ୍ନ ବହୁତ ଲେଟ୍ ଥିଲା। ସେଥିପାଇଁ ସେମାନେ କହିଲେ କି ଆମେ ଯାଉ ଯାଉ ଆମର ଲେଟ୍ ବହୁତ ହେବ। ତ ସେମାନେ ଆସିକି ପହଞ୍ଚିଲେ, 1:15 ଆରାଉଣ୍ଡ ହେଇଯାଇଥିଲା ସେତେବେଳେ। ତ ଆମମାନେ ସେତେବେଳକୁ ପୁରା ଟାୟାର୍ଡ଼, ଆଉ ଅବସ୍ଥା ନଥିଲା ଆମମାନଙ୍କର। ଫିର୍ ବି ଆମେ ସମସ୍ତେ ଆସିକି ରୋଡ଼ ଉପରେ ବରଯାତ୍ରୀ ଡ୍ୟାନ୍ସ ଦେଖିବା ପାଇଁ ସବୁ ଠିଆ ହେଇଯାଇଥିଲୁ। ତାପରେ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ, କାରଣ ବରଯାତ୍ରୀମାନେ ଆସିଲେ, ସେମାନଙ୍କୁ welcome କରାହେଲା। ତ ସେ ହଡ଼ବଡ଼ିରେ ମୁଁ ଭିଡ଼ିଓ ମୋ ମନେ ନାହିଁ। ତାପରେ ଡାଇରେକ୍ଟ ଯେତେବେଳେ ଝିଅ ବେଦୀକୁ ଏଣ୍ଟ୍ରି କଲା, ସେତେବେଳେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏଠି ଡାଇରେକ୍ଟ ବର ଏଠି ଇଏ ହେଉଛନ୍ତି ଆମର ବର, ଝିଅ ଏଠି ବେଦୀରେ ତାଙ୍କର ଚାଲିଛି କ'ଣ କର୍ମ, ଯାହା ବି ରିଚୁଆଲ୍ସ ଥାଏ ଇଣ୍ଡିଆନ୍ ୱେଡ଼ିଙ୍ଗରେ, ସେ ହିନ୍ଦୁ ୱେଡ଼ିଙ୍ଗରେ ସେଇଟା ଚାଲିଛି, ରିଚୁଆଲ୍ସ ଚାଲିଛି। ଏଠି ହାତ ଗଣ୍ଠିରେ ଶାଳୀ ଆଉ ଗୋଟେ ଛୋଟ ଭଉଣୀ ମୋର, ସିଏ ହାତ ଗଣ୍ଠି ଫିଟଉଥିଲା। ତ ଏଠି ବି ବହୁତ ନୋକଝୋକ ହେଲା, ବହୁତ ମସ୍ତି ମଜାକ ହେଲା, ବହୁତ ସାରା ଏନ୍ଜୟ ଆମେମାନେ କରୁଛୁ। ତାପରେ ଫାଇନାଲି ସେ ରାଜି ହେଲା, ହାତ ଗଣ୍ଠି ଫିଟେଇଲା। ତାପରେ ବରମାଲା ହେଲା, ସିନ୍ଦୁର ହେଲା, ସରି, ତାପରେ ସିନ୍ଦୁର ହେଲା। ତାପରେ ଫାଇନାଲି ବରମାଲା ହେଇଗଲା। ବାହାଘର ବି ଭଲରେ ଭଲରେ ସରିଗଲା। ଏବେ ସବୁଠୁ ଇମୋସନାଲ୍ ମୋମେଣ୍ଟ, ଯେଉଁଟାକି ବିଦାୟ। ଗୋଟେ ଝିଅର ଗୋଟେ ସବୁଠୁ ଦୁଃଖ ଟାଇମ୍ ହେଉଥାଏ, ମାନେ ବିଦାୟ ସବୁଠୁ ଇମୋସନାଲ୍ ଟାଇମ୍ ତା ପାଇଁ ବିଦାୟ ହେଇଥାଏ, ଯେତେବେଳେ ସେ ତା ଫ୍ୟାମିଲିକୁ ଛାଡ଼ିକି ଯାଏ ଅଲଗା ଘରକୁ। ତ ବାସ୍, ଆଉ କ'ଣ କହିବି? ଏଠି ଆମେ ସମସ୍ତେ ବହୁତ ଇମୋସନାଲ୍ ହେଇଯାଇଥିଲୁ, ଆଉ ଭିଡ଼ିଓ ବି ମୁଁ ସୁଟ୍ କରିପାରିନଥିଲି। ମୋ ଫ୍ରେଣ୍ଡକୁ ମୁଁ ଦେଇଦେଲି ଫୋନ୍, ତୁ ଭିଡ଼ିଓ ସୁଟ୍ କର। ଆଉ ସେ ତା ବାବାଙ୍କୁ ଧରିକି ବହୁତ କାନ୍ଦିଲା। ଏନିୱେସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ବାଏ, ଦେଖା ନେକ୍ସଟ।